ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅନୁଗୁଳ ଜଙ୍ଗଲ ପାହାଡ଼ ଘେରା ବାଘୁଆପାଟ ଗାଁର ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ ଚଳଚଞ୍ଚଳ ପ୍ରଶାସନ। କେବେ ଗାଁରେ ପାଦ ପଡ଼ିନଥିବା ବାବୁମାନେ ସବୁ ସମସ୍ୟାର ସମାଧାନ ପାଇଁ ଗାଁକୁ ଦୌଡୁଛନ୍ତି। ଏବେ କିଛି ସମାଜସେବୀଙ୍କ ନଜର ମଧ୍ୟ ଗାଁରେ ପଡ଼ିଛି। ବାଘୁଆପାଟ ଯାଇ ଲୋକଙ୍କର ସମସ୍ୟା ଏବଂ ଶିଶୁମାନଙ୍କର ଅବସ୍ଥା ସେମାନେ ପଚାରି ବୁଝିଛନ୍ତି। ଶିଶୁମାନଙ୍କୁ ନୂଆ ପୋଷାକ ଏବଂ କିଛି ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସମସ୍ତ ଶିଶୁଙ୍କୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଏହାଛଡ଼ା ତୁରନ୍ତ ଗାଁରେ ସ୍କୁଲ ଖୋଲିବା ସହିତ ଗାଁକୁ ସଡ଼କ ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଏ ଚ୍ୟାନେଲରେ ଦେଖିଲୁ, ନିଜେ ବି ଆସିକି ଦେଖୁଛୁ। ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି, ନା ରାସ୍ତା ଅଛି ନା ଘାଟ ଅଛି ନା କିଛି ନାହିଁ ଏଠି। ପ୍ରଶାସନ ଜଲ୍ଦି ତାଙ୍କର ପଟା, ତାଙ୍କର ମୌଳିକ ଯେଉଁ ସୁବିଧା, ଯେଉଁ ପିଲା ସ୍କୁଲ ପାଠ ପଢ଼ିଯିବାକୁ ସୁବିଧା, ପାଣିର ସୁବିଧା, ସବୁ ପ୍ରକାର ସୁବିଧା କଲେ ସବୁ ଗ୍ରାମବାସୀ ଉପକୃତ ହେବେ।
ସମସ୍ତେ ଆସିଥିଲେ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ଅଫିସରମାନେ ଆସିଥିଲେ। ସମସ୍ତେ ଆସିକିନି କହିଲେ ଯିବ ସବୁ ବ୍ଲକ ଯିବ। ବ୍ଲକ ବି ଯାଇଥିଲେ, କହିଲେ ପଟା ମିଳିବ, ସବୁ କହି କୁହାକି ଯାଇଛନ୍ତି। କହିଲେ ଘର ଯେଉଁ ଅଧା ରହିଛି ସେ ପଇସା ଅଧା ମିଳିବ କହୁଛନ୍ତି।
ଟିଭିରେ ଦେଖେଇଦି ସବୁ ଏଇଟା କମ୍ପ୍ଲେନ୍ ଦେଇଦି, ସବୁ ଏଇଟା ସହଯୋଗ କରିବା ପାଇଁ କହିଛି। ଆଉ ଏଇ ଯେଉଁ ରାସ୍ତା, ଲାଇନ୍, ଆମର ପାଣି ସୁବିଧା, ଛୁଆ ପଢ଼ିବାରେ ଅଙ୍ଗନବାଡ଼ି ସ୍କୁଲ, ଏଇ ପ୍ରକାର ସବୁ ପ୍ରକାର ସେ କହିନି ଯାଇକି।